ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ଆପଣଙ୍କର ଯଦି ସିଂହ ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ, କାରଣ ଆଜିର ଏହି ଭିଡ଼ିଓରେ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣଙ୍କର ଜୀବନରେ ଯାହା ସବୁବେଳେ ଦୁଃଖ ଟେନସନ୍ ଲାଗି ରହୁଛି କାହିଁକି? ଆପଣଙ୍କୁ ସବୁବେଳେ ଆର୍ଥିକ ସମସ୍ୟା କାହିଁକି ଗତି କରିବାକୁ ପଡ଼ୁଛି? ଆପଣଙ୍କ ପରିବାରରେ ସୁଖ ସମୃଦ୍ଧି ରହୁନାହିଁ କାହିଁକି? ଆପଣ ଆଶା କରୁଥିବା କାର୍ଯ୍ୟ ଆପଣଙ୍କୁ ସଫଳତା ମିଳିପାରୁନାହିଁ କାହିଁକି? ଏପରି ସବୁ ସମସ୍ୟା ଆପଣଙ୍କ ଜୀବନରେ କାହିଁକି ସବୁ ହେଉଛି? ତ ଆପଣଙ୍କର କେଉଁ ସବୁ ଭୁଲ ରହିଛି ଯେ ଯେଉଁ ଭୁଲ କାରଣରୁ ଆପଣମାନଙ୍କୁ ଏହି ସବୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି? ତ ଆପଣଙ୍କ ଜୀବନରେ ଏତେ ଦୁଃଖ କଷ୍ଟ କାହିଁକି ମିଳୁଛି? ତେବେ ଆପଣଙ୍କର ଏଇସବୁ ସମସ୍ୟାର ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ରୂପରେ ପାଇଯିବେ। ଆଜିର ଏଇ ଭିଡ଼ିଓରେ ଆସନ୍ତୁ ଜାଣିବା, ଏହି ସମ୍ପର୍କରେ ବିସ୍ତାର ରୂପରେ ଆମେ ଆଜି ଆଲୋଚନା କରିବା। ତେବେ ବନ୍ଧୁମାନେ, ଭିଡ଼ିଓଟି ଆଗକୁ ବଢ଼ିବା ଆଗରୁ ଯଦି ଆପଣଙ୍କର ସିଂହ ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀ ଜଗନ୍ନାଥ ନିଶ୍ଚିତ ଲେଖିବେ। ତ ବନ୍ଧୁମାନେ, ରାଶି ଚକ୍ରର 12 ଗୋଟି ରାଶିଙ୍କ ମଧ୍ୟରୁ ପଞ୍ଚମ ରାଶି ହେଉଛି ସିଂହ ରାଶି ଏବଂ ସିଂହ ରାଶିର ରାଶି ଅଧିପତି ହେଉଛନ୍ତି ସୂର୍ଯ୍ୟ, ଯିଏକି ନବଗ୍ରହଙ୍କର ରାଜା ଅଟନ୍ତି। ତ ସମସ୍ତ ଗ୍ରହଙ୍କର ସୂର୍ଯ୍ୟ ପରିକ୍ରମା କରିଥାନ୍ତି। ସୂର୍ଯ୍ୟଦେବଙ୍କର ରାଶି ହେଉଛି ସିଂହ ରାଶି। ତ ଆପଣଙ୍କର ଯଦି ସିଂହ ରାଶି, ଆପଣ କେଉଁ ପ୍ରକାରର ବ୍ୟକ୍ତିତ୍ୱର ଅଧିକାରୀ ଅଟନ୍ତି, ସେ ରୂପରେ ଆମେ ସର୍ବପ୍ରଥମେ ଜାଣିବା। ତ ବନ୍ଧୁମାନେ, ସିଂହ ରାଶି ହେଉଛି ଅଗ୍ନିତତ୍ତ୍ୱର ରାଶି। ବନ୍ଧୁମାନେ, ଆପଣ ନିଶ୍ଚିତ ରୂପରେ ଲକ୍ଷ୍ୟ କରିବେ ଯେ ଆପଣଙ୍କର ସିଂହ ରାଶି ହୋଇଥାଏ, ଯଦି ଆପଣଙ୍କର କୌଣସି ଜଣାଶୁଣା ଲୋକ ସିଂହ ରାଶି ହୋଇଥାନ୍ତି, ତ ସେଥିପାଇଁ ନିଜ ନିଜକୁ ରାଜା ବୋଲି ମନେଇଥାନ୍ତି, ରାଜା ବୋଲି ଭାବିଥାନ୍ତି। ଅର୍ଥାତ୍ ସେମାନଙ୍କ ମଧ୍ୟରେ ଅହଙ୍କାର ମଧ୍ୟ ଦେଖିବାକୁ ମିଳିଥାଏ। ସେମାନଙ୍କର ସିଂହ ରାଶିର ବ୍ୟକ୍ତିମାନଙ୍କ ଭିତରେ ଅହଙ୍କାର ସବୁଠାରୁ ଅଧିକ ଦେଖିବାକୁ ମିଳିଥାଏ। ସେମାନେ ଯେଉଁ କ୍ଷେତ୍ରରେ କାର୍ଯ୍ୟ କରିବାକୁ ଚାହାନ୍ତି, ସେମାନଙ୍କ ମଧ୍ୟରେ ଏକ ଆଟିଟ୍ୟୁଡ଼ ରହିଥାଏ। ମାତ୍ର ହୃଦୟରୁ ସେମାନେ ସଚ୍ଚୋଟ ହୋଇଥାନ୍ତି, ବହୁତ ଭଲ ଭଲ ମଣିଷ ହୋଇଥାନ୍ତି। ସମସ୍ତଙ୍କର ବ୍ୟକ୍ତିମାନଙ୍କର ଏଇ ଗୁଣକୁ ଜାଣିପାରିନଥାନ୍ତି। ପ୍ରକୃତରେ ସେମାନେ ହୃଦୟରୁ ବହୁତ ଭଲ ହୋଇଥାନ୍ତି। ସେମାନେ ବହୁତ ସଚ୍ଚୋଟ ହୋଇଥାନ୍ତି, ଦୟାଳୁ ହୋଇଥାନ୍ତି ଏବଂ ଏମାନେ ଯଦି କାହାକୁ ନିରୁପାୟ ଅବସ୍ଥାରେ ଦେଖନ୍ତି, ତ ବହୁତ ଚିନ୍ତିତ ଅବସ୍ଥାରେ ଦେଖନ୍ତି, ଏମାନେ ସେମାନଙ୍କ ପ୍ରତି ବହୁତ ଦୟାମାନ ହୋଇପାରନ୍ତି। ମାତ୍ର ସିଂହ ରାଶିର ବ୍ୟକ୍ତିମାନଙ୍କର ଯେଉଁମାନେ ବେଇମାନି କାମ କରିଥାନ୍ତି, ସେମାନଙ୍କୁ ଚିଡ଼େଇଥାନ୍ତି, ଏମାନେ ସେଠାରୁ ବହୁତ ଅଧିକ ରାଗି ଯାଇଥାନ୍ତି। ସିଂହ ରାଶିର ବିଶେଷମାନଙ୍କର ମଧ୍ୟରେ କ୍ରୋଧ ବହୁତ ଅଧିକ ପରିମାଣରେ ରହିଥାଏ। ଯେହେତୁ ସିଂହ ରାଶିର ଅଧିପତି ହେଉଛନ୍ତି ସୂର୍ଯ୍ୟ, ସୂର୍ଯ୍ୟ ସିଂହ ରାଶିର ଫାଲତୁ କଥା କରିବାକୁ ହିଁ ପସନ୍ଦ କରନ୍ତିନି। ଏମାନେ ବହୁତ ଷ୍ଟ୍ରେଟ୍ ଫରୱାର୍ଡ଼ ହୋଇଥାନ୍ତି। ଯାହା ସେମାନଙ୍କ ମନରେ ଥାଏ, ମସ୍ତିଷ୍କରେ ଥାଏ, ସେମାନେ ସେଇ କଥା ତୁରନ୍ତ କହିଦେଇଥାନ୍ତି। ଭଲ ହେଉ କିମ୍ବା ଖରାପ ହେଉ, ସେମାନେ ମୁହାଁମୁହିଁ ଉତ୍ତର ଦିଅନ୍ତି। ତ ପ୍ରତ୍ୟେକ କାର୍ଯ୍ୟରେ ସେମାନେ ସର୍ବଦା ଆଗରେ ରହିଥାନ୍ତି, ନିର୍ଭୀକ ବି ହୋଇଥାନ୍ତି। କୌଣସି କାର୍ଯ୍ୟକୁ ସେମାନେ ଡରିନଥାନ୍ତି। ଏମାନଙ୍କ ମଧ୍ୟରେ କନଫିଡେନ୍ସ ଲେବୁଲ୍ ମଧ୍ୟ, ଆତ୍ମବିଶ୍ୱାସ ବହୁତ ଅଧିକ ପରିମାଣରେ ରହିଥାଏ। ବୁଲାବୁଲି କରିବାରେ ଏମାନେ ବିଶେଷ ସ୍ପୋର୍ଟସ୍ ଜାଗାକୁ ଯିବା ପାଇଁ ଅଧିକ ବହୁତ ପସନ୍ଦ କରିଥାନ୍ତି। ସିଂହ ରାଶିର ବ୍ୟକ୍ତିମାନେ ଅଧିକ କାମ କରିବାକୁ ପସନ୍ଦ କରନ୍ତି। ଯଦି ବି କୌଣସି କାମ କାର୍ଯ୍ୟ କରନ୍ତି, ସେ ନିଜ ଇଚ୍ଛାରେ ହିଁ କାମ କରନ୍ତି। ଅନ୍ୟ କାହାର ନିର୍ଦ୍ଦେଶରେ ସେ କାମ କରିବାକୁ ଜମାରୁ ବି ପସନ୍ଦ କରନ୍ତିନି। କାରଣ ସେମାନେ, ଆସନ୍ତୁ ଜାଣିବା ଆମେ ଏପରି କେଉଁ ସବୁ ଗୁଣ ଆମ ଭିତରେ କିମ୍ବା ସିଂହ ରାଶି ଭିତରେ ରହିଛି, ଆସନ୍ତୁ ଜାଣିବା। ତ ଆପଣଙ୍କ ଦୁଃଖର କାରଣ ବି ବନିଥାଏ। ତ ସର୍ବପ୍ରଥମେ କାରଣ ହେଉଛି ଯେ ଆପଣଙ୍କର କ୍ରୋଧ। ଆପଣଙ୍କ ମଧ୍ୟରେ ଏତେ ଅଧିକ କ୍ରୋଧ ଥାଏ ଯେ ଆପଣ ନିଜ କ୍ରୋଧରେ ଏପରି କିଛି କାର୍ଯ୍ୟ କରିଦେଇଥାନ୍ତି, ଯାହାର ପରିଣାମ ସ୍ୱରୂପ ଆପଣଙ୍କୁ ଆପଣଙ୍କ ଜୀବନରେ ଅନେକ ଗୁଡ଼ିଏ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏହା ସତ୍ୟ ଅଟେ ଯେ ଆପଣ କ୍ଷଣକରେ ହୁଅନ୍ତୁ, ଆପଣଙ୍କର କ୍ରୋଧ କମ୍ ସମୟରେ ହିଁ ରହିଥାଏ। ମାତ୍ର ସେହି ଅଳ୍ପ କିଛି ସମୟର କ୍ରୋଧ ପାଇଁ ଆପଣ ନିଜ ଜୀବନରେ ଅନ୍ୟ ଗୁଡ଼ିକ ଶତ୍ରୁମାନଙ୍କର ସମସ୍ୟାର ବଢ଼େଇ ଦେଇଥାନ୍ତି। ତ ଶତ୍ରୁ ଆପଣ ତ ବଢ଼େଇ ଦେବେ। ଏପରି ପରିସ୍ଥିତିରେ ଆପଣଙ୍କୁ ନିଜ ଉପରେ କ୍ରୋଧ ଉପରେ ସଞ୍ଚରତା ରଖି କରିବା ହିଁ ଉଚିତ।
ବଦ ଅଭ୍ୟାସ ହେଉଛି, ଯେତେ ବଡ଼ ଜ୍ଞାନୀ ବ୍ୟକ୍ତି ହୁଅନ୍ତୁ, ଆପଣଙ୍କୁ ପରାମର୍ଶ ଦିଅନ୍ତୁ, ଆପଣ ତାହା ହିଁ କରିଥାନ୍ତି ଯାହା ଆପଣଙ୍କ ମନକୁ ଆସିଥାଏ ଏବଂ ପରିଣାମ ସ୍ୱରୂପ ଆପଣଙ୍କୁ ଓଭର କନଫିଡେନ୍ସ ଗୁଣ ସକାଶେ ଆପଣ ସମ୍ମୁଖୀନ ହୋଇ ହେବାକୁ ପଡ଼ିଥାଏ। ତୃତୀୟ କାରଣ ହେଉଛି ଆପଣଙ୍କର ଗୁରୁ ବ୍ରାଡ। ତ ବନ୍ଧୁମାନେ, ଆପଣ ପ୍ରତ୍ୟେକ ବ୍ୟକ୍ତିମାନଙ୍କୁ ରୋକଠୋକ କଥା କୁହନ୍ତି, ଭଲ ଭାବରେ କଥା କହିଥାନ୍ତି। ଯାହା ଆପଣଙ୍କ ମନକୁ ଆସିଥାଏ ତ କିଛି ନ ଭାବି ନ ଚିନ୍ତି ସାମ୍ନାବାଲାକୁ କହିଦେଇଥାନ୍ତି। ଏବଂ ଆପଣ ଏହାକୁ ଭଲ ଭାବରେ ଜାଣନ୍ତି ଯେ ଆମ ବାଣୀରେ ଏତେ ଅଧିକ ଶକ୍ତି ଥାଏ ଆମ ବାଣୀରେ ଯେ ଆମେ ବାଣୀ ଦ୍ୱାରା ମିତ୍ର ନିର୍ମାଣ କରିଥାଉ, ବାଣୀ ଦ୍ୱାରା ଆମେ ନିଜର ଶତ୍ରୁ ସୃଷ୍ଟି କରିଥାଉ। ତ ବାଣୀରେ ଏପରି କିଛି ଶକ୍ତି ରହିଥାଏ, ତ ବାଣୀ ଦ୍ୱାରା ହିଁ ଆମେ ନିଜକୁ ଜୟ କରିବାର ଶକ୍ତି ମଧ୍ୟ ରହିଥାଏ। ତ ଆପଣଙ୍କର ଏହି କ୍ରୋଧ ବାଣୀ ପାଇଁ ଆପଣ ନିଜ ଜୀବନ ବହୁତ ଶତ୍ରୁ ସୃଷ୍ଟି କରିଥାନ୍ତି, ନିଜ ଜୀବନରେ ଅନେକ ସମସ୍ୟା ମଧ୍ୟ ସୃଷ୍ଟି କରିଥାନ୍ତି। ଆପଣଙ୍କର ଏହି ରୂପ ପାଇଁ ଆପଣ ସବୁବେଳେ ଆପଣ ନିଜମାନଙ୍କ ଭିତରେ ମାନେ ନିଜ ଲୋକ ବି ପର ହୋଇଯାଆନ୍ତି। ଏସବୁ ଜାଣିବା ପରେ ମଧ୍ୟ ଆପଣଙ୍କର କ୍ରୋଧ ସ୍ୱରୂପ ଉପରେ ନିୟନ୍ତ୍ରଣ ରଖି ପାରିନଥାନ୍ତି। ତାପରେ ଓଭର କମ୍ପିଟିସନ୍ର ଯାହାଫଳରେ ଆପଣଙ୍କୁ ସମସ୍ୟାର ପଡ଼ିବାକୁ ପଡ଼ିଥାଏ। ଆପଣ ଆଉ ଗୋଟେ ବଦ ଅଭ୍ୟାସ ହେଉଛି ଆପଣଙ୍କର ଲୋକମାନଙ୍କୁ ଥଟ୍ଟା କରିବା, ଆପଣ ଲୋକମାନଙ୍କୁ ପରିହାସ କରିବା। ଅନ୍ୟ ପରିସ୍ଥିତିରେ ଦେଖାଦିଏ ଯେ ସିଂହ ରାଶିର ବ୍ୟକ୍ତିବିଶେଷମାନେ ଅନ୍ୟ ଲୋକମାନଙ୍କର ଭଲ ଗୁଣ ବାଛିବା ପରିବର୍ତ୍ତେ ଅଧିକାଂଶ ସମୟରେ ଅନ୍ୟମାନଙ୍କର ଖରାପକୁ ସେମାନେ ବାହାରକୁ ଆଣିବା ପାଇଁ ଚେଷ୍ଟା କରନ୍ତି। ସେମାନଙ୍କର ଖରାପ ଗୁଣ ଗୁଡ଼ିକକୁ ବେଶୀ ସମ୍ମାନ ସମାଲୋଚନା କରିଥାନ୍ତି। ସାମ୍ନାବାଲାଙ୍କର କମିନାରେ ମାନେ ଦୁର୍ଗୁଣ କହିବାକୁ ସେମାନେ ପରିହାସ କରିବାକୁ ଲାଗି ପଡ଼ନ୍ତି। ଆପଣଙ୍କର ଏହି ଗୁଣ ପାଇଁ ଲୋକମାନେ ଆପଣଙ୍କୁ ଦୂରେଇ ଯାଇଥାନ୍ତି ଏବଂ ପୁଣି ଯେତେବେଳେ ଏପରି କିଛି ପରିସ୍ଥିତି ଆସିଥାଏ, ସେତେବେଳେ ଆପଣଙ୍କୁ ସେହି ଲୋକମାନେ ଆପଣଙ୍କୁ ଆବଶ୍ୟକତା ପଡ଼ିଥାଏ, ସେହି ଲୋକମାନେ ଆପଣଙ୍କୁ ସହଯୋଗ କରିନଥାନ୍ତି। ତ ବନ୍ଧୁମାନେ, ଆପଣମାନେ ଭଲ ଭାବରେ ଜାଣନ୍ତି ଯେ ଶ୍ରୀମଦ୍ ଭଗବତ ଗୀତାରେ ଶ୍ରୀକୃଷ୍ଣ କହିଛନ୍ତି, ମନୁଷ୍ୟ ନିଜର କର୍ମ ବଳରେ ନିଜ ଭାଗ୍ୟକୁ ପରିବର୍ତ୍ତନ ଦେଇପାରିବ। ନିଜ କର୍ମ ଆଧାରରେ ସେ ନିଜ ଭାଗ୍ୟକୁ ଲେଖିପାରିବ। ତ ଯେଉଁଭଳି କର୍ମ କରିବେ, ଆପଣଙ୍କର ସେଇଭଳି ଭାଗ୍ୟ ନିର୍ଦ୍ଧାରିତ ହେବ। ହଁ ବନ୍ଧୁମାନେ, ଭାଗ୍ୟ ତ ଆମର ତ ଥାଏ ଆମେ, ପରନ୍ତୁ ଯେତେବେଳେ ଭଲ କର୍ମ କରିବା ଏବଂ ନିଜ ଜୀବନ ପାଇଁ ଆମେ କଠିନ ପରିଶ୍ରମ କରିବା, ଅନ୍ୟକୁ ସାହାଯ୍ୟ କରିବା, ନିଶ୍ଚିତ ରୂପରେ ଆମ ଜୀବନରେ ଅସୁବିଧା ହେବାର ଥିବ, ସେ ଅସୁବିଧା ନିଶ୍ଚିତ ଭାବରେ ଟଳିଯିବ। ନିଶ୍ଚିତ ଭାବରେ ଭଗବାନ ଆମକୁ ସାଥ ଦେବେ। ଆମ ଜୀବନରେ ଯେତେ ବଡ଼ ବିପଦ ଆସିଲେ ମଧ୍ୟ ଭଗବାନ ସେଠାରେ ଆମକୁ ନିଶ୍ଚିତ ଭାବରେ ରକ୍ଷା କରିବେ। ବନ୍ଧୁମାନେ, ଆମେ ସୃଷ୍ଟିରେ ଯେତେବେଳେ ଜୀବ ନିର୍ଜୀବ ଅଛନ୍ତି, ତାହା ମଧ୍ୟରେ ମନୁଷ୍ୟ ଏପରି ଏକମାତ୍ର ଜୀବ ଅଟେ ଯାହା ମଧ୍ୟରେ ଭୁଲ ଏବଂ ଠିକ୍ର ବୁଝିବାର ଶକ୍ତି ରହିଥାଏ ଏବଂ ମନୁଷ୍ୟ ଚାହିଁଲେ ନିଜର ବଦ ଅଭ୍ୟାସକୁ ବନ୍ଦ କରିପାରିବ, ଯାହାକି ଅନ୍ୟ ଜୀବନ କରିପାରିନଥାନ୍ତି। ବନ୍ଧୁମାନେ, ଅନ୍ୟ ସିଂହ ରାଶିର ବ୍ୟକ୍ତିବିଶେଷମାନେ ଏପରି ଥିବେ ଯେଉଁମାନେ କହନ୍ତି ଯେ ମୁଁ ଚାହୁଁଛି ମୋ ଭିତରେ କ୍ରୋଧ ନ ଆସୁ, ତାପରେ ବି ମୋ ଭିତରେ କ୍ରୋଧ ଆସିଯାଏ। ମୁଁ ତ ଚାହୁଁଛି ଯେ ଅନ୍ୟମାନଙ୍କ ସହିତ ମାନେ ଭଲ କଥାବାର୍ତ୍ତା ବି ହେବା ପାଇଁ, କଥାବାର୍ତ୍ତା ଭିତରେ ହିଁ ମୋ ଭିତରେ ଉଗ୍ରତା ଆସିଯାଉଛି। ଆପଣ ଜାଣି ରଖିବା ଉଚିତ ଯେ ଆପଣ ନିଜ ଭିତରେ ଏପରି ମେଣ୍ଟାଲିଟିକୁ ଫିକ୍ସ କରିଦେଇଛନ୍ତି ଯେ ମୁଁ ଚାହୁଁଛି ତାହା କରିପାରୁନାହିଁ। ମାତ୍ର ଯଦି ଆପଣଙ୍କ ଭିତରେ ସଂକଳ୍ପ କରନ୍ତି ଯେ ମୁଁ ଏହା କରିବି, ଏହା କରିବି ନାହିଁ, ନିଶ୍ଚିତ ଭାବରେ ଆପଣ ତାହା କରିପାରିବେ। ଯଦି ଆଜିରେ ଏଇ ଭିଡ଼ିଓ ଦେଖିବା ପରେ ନିଜ ଭିତରେ ସଂକଳ୍ପ କରନ୍ତି, ତ ଆପଣଙ୍କ ଭିତରେ ଏଇସବୁ ଯାହା ବି ବଦଗୁଣ ରହିଛି, ଏହାକୁ ମୁଁ ନିଶ୍ଚିତ ରୂପରେ ବାହାର କରିଦେବି। ଏବଂ ବିଶ୍ୱାସ କରନ୍ତୁ ବନ୍ଧୁମାନେ, ଆପଣ ମୁଁ କହୁନି, ଆପଣଙ୍କର ଗୋଟିଏ ଦିନରେ ସବୁକିଛି ବାହାର କରିଦେବେ। ଆପଣ ଦେଖିବେ, ଆପଣ ଚେଷ୍ଟା କରନ୍ତି, ଧୀରେ ଧୀରେ ଏଇସବୁ ଭିତରେ ପରିବର୍ତ୍ତନ ଆସିଯିବ। ଆପଣ ନିଶ୍ଚିତ ରୂପରେ ଏଇସବୁ ଅବଗୁଣ ଗୁଡ଼ିକ ଆପଣଙ୍କ ଭିତରୁ ବାହାର କରିଦେବା ପାଇଁ ସକ୍ଷମ ହୋଇପାରିବେ। ଆପଣ ନିଜ ଭିତରେ ସଂକଳ୍ପ କରନ୍ତୁ ଯେ ଆପଣ କାହାକୁ ବି ଖରାପ ବ୍ୟବହାର କରନ୍ତୁ ନାହିଁ, ଆପଣ କାହାକୁ ଶତ୍ରୁତା ସହିତ କଥା କରନ୍ତୁ ନାହିଁ, କାହାକୁ ଥଟ୍ଟା ପରିହାସ କରିବା ଦରକାର ନାହିଁ, କାହାର ଦୁର୍ବଳତାର ସୁଯୋଗ ଆପଣ ନେବେ ନାହିଁ। ନିଜ ଭିତରେ ଆପଣ ଓଭର କନଫିଡେନ୍ସ ପାଇଁ ଆପଣ କାହାକୁ ବି ଛୋଟ ମନେ କରିବା ଉଚିତ ନୁହେଁ। ବନ୍ଧୁମାନେ, ଏହିସବୁ ଶୁଣିବା ପାଇଁ ଆପଣଙ୍କୁ ନିଶ୍ଚିତ ରୂପରେ କଠିନ ଲାଗୁଥିବ, ମାତ୍ର ଆପଣ ଜାଣିଥିବାର ଉଚିତ ଯେ ସିଂହ ରାଶି ଆପଣଙ୍କର ଅଧିପତି ହେଉଛନ୍ତି ସୂର୍ଯ୍ୟ। ଆପଣଙ୍କ ମଧ୍ୟରେ ଈଶ୍ୱର ସମସ୍ତ ପ୍ରକାର ଶକ୍ତି ଦେଇଛନ୍ତି। ଆପଣ ଯେପରି ନିଜକୁ ବଦଳାଇବାକୁ ଚାହିଁବେ, ନିଶ୍ଚିତ ରୂପରେ ଆପଣ ସେହିପରି ଭାବରେ ବଦଳାଇ ପାରିବେ।
ବନ୍ଧୁମାନେ, ଆପଣମାନେ ଜାଣନ୍ତି ଯେ ଚିନି ଆମ ପାଟିକୁ ମିଠା ଲାଗିଥାଏ, ମାତ୍ର ଆମ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ। କଲରା ଆମ ପାଟିକୁ ପିତା ଲାଗିଥାଏ, କିନ୍ତୁ ତାହା ଆମ ସ୍ୱାସ୍ଥ୍ୟ ପାଇଁ ହିତକାରକ ହୋଇଥାଏ। ସେଥିପାଇଁ ଆପଣ ଆଜିର ଏଇ ଭିଡ଼ିଓରେ ଯାହା ମୁଁ ଆପଣଙ୍କୁ କହିଲି, ତାହା ଆପଣଙ୍କୁ ଖରାପ ଲାଗିଥାଏ, ତେବେ ଆପଣଙ୍କର ଯଦି ଭବିଷ୍ୟତ ପାଇଁ ଭଲ ଅଟେ। ତ ଆପଣ ଏଇ ଭିଡ଼ିଓଟିକୁ ଦେଖିକି ଆପଣଙ୍କ ନିଜ ଭିତରେ ଏହି ଅବଗୁଣକୁ ବାହାର କରିଦିଅନ୍ତି, ବିଶ୍ୱାସ କରନ୍ତୁ ବନ୍ଧୁମାନେ, ଆପଣଙ୍କ ଜୀବନରେ ବହୁତ ଅଧିକ ଉନ୍ନତି କରିବେ, ନିଜ ଜୀବନରେ ଶାନ୍ତିର ଅନୁଭବ କରିବେ। ମାତ୍ର ଯଦି ଆପଣ ନିଜ ଭିତରୁ ଏଇ ଅବଗୁଣ ଗୁଡ଼ିକକୁ ବାହାର ନ କରନ୍ତି, ତେବେ ନିଶ୍ଚିତ ରୂପରେ ଆପଣଙ୍କ ଜୀବନରେ ଅନେକ ଗୁଡ଼ିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ନିଜ ଜୀବନରେ ଆପଣ ଅନେକ ଗୁଡ଼ିକ ଶତ୍ରୁକୁ ସୃଷ୍ଟି କରିବେ ଏବଂ ମିତ୍ରଙ୍କ ସଂଖ୍ୟା ଆପଣଙ୍କ ଜୀବନରେ କମିଯିବ। ତେବେ ବନ୍ଧୁମାନେ, ମୁଁ ଆଶା କରୁଛି ଆପଣମାନେ ଏଇ ଭିଡ଼ିଓ ଦେଖିଲା ପରେ ନିଶ୍ଚିତ ରୂପରେ ଏଇସବୁ ଦୁର୍ଗୁଣକୁ ଆପଣ ଭିତରୁ ବାହାର କରିଦେବେ। ତ ବନ୍ଧୁମାନେ, ମୋର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ଶ୍ରୀ ଜଗନ୍ନାଥ ନିଶ୍ଚିତ ଲେଖିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ନିଶ୍ଚିତ ଆପଣଙ୍କର ସାଙ୍ଗସାଥି ମଧ୍ୟ ସେୟାର କରିପାରିବେ। ରହିଲି ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।